ଐତିହାସିକ ଶ୍ରୀରାମ ନବମୀ ପୂର୍ବରୁ ସୁରକ୍ଷା ଯାଞ୍ଚ। ସୁରକ୍ଷା ଯାଞ୍ଚ କରିଛନ୍ତି କ୍ରାଇମ୍ ବ୍ରାଞ୍ଚ ଡିଜିପି ବିନୟତୋଷ ମିଶ୍ର। ଭଦ୍ରକ ସହର ଦେଇ ନଗର ସଂକୀର୍ତ୍ତନ ପରିକ୍ରମା ମାର୍ଗକୁ ପୋଲିସ ଅଧିକାରୀଙ୍କ ସହ ବୁଲି ଦେଖିଛନ୍ତି। ସମସ୍ତ ପୋଲିସ ପୋଷ୍ଟ ବୁଲି ଦେଖିଛନ୍ତି। ତେବେ ସାଇବର ସେଲ୍ ସହ ରାଜ୍ୟ କ୍ରାଇମ୍ ବ୍ରାଞ୍ଚ ସମସ୍ତ ପ୍ରକାରର ପୋଷ୍ଟ ଯାଞ୍ଚ କରୁଛି। ଜିଲ୍ଲାରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ କେନ୍ଦ୍ରୀୟ ସୁରକ୍ଷା ବଳୟ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ରାମନବମୀକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ସବୁ ବର୍ଷ ଭଦ୍ରକରେ ରାମନବମୀ ଆୟୋଜନ କରାଯାଏ। ପ୍ରାୟ ଓଡ଼ିଶାରେ ସବୁଠୁ ବେହତର ଭାବରେ ରାମନବମୀ ଏଠି ପାଳନ କରାଯାଏ। और ଆମ ପାଇଁ ଏଇଟା ଗୋଟେ ସୁଯୋଗ ଯେ ଭଲ ଭାବରେ ଲୋକ ଏ ତ୍ୟୋହାରକେ ପାଳନ କରନ୍ତୁ। ସେଥିପାଇଁ ଗୋଟେ ବିସ୍ତୃତ ପୁଲିସ ବ୍ୟବସ୍ଥା କରାହେଇଛି। ମୁଁ ସବୁ ଏରିଆ ବୁଲିକି ଦେଖିଛି और ଆମର ଯାହା ଯାହା ଦରକାର ଥିଲା ସେଇ ହିସାବରେ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଜଗନ୍ନାଥଜୀଙ୍କ କୃପା ସହ ରାମନବମୀ ବହୁତ ଭଲରେ ସରିବ। ଧନ୍ୟବାଦ।